ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ଇସ୍କନ ଟେମ୍ପଲ୍, ଯେଉଁଟାକି ଆମ ଏସିଆ ମହାଦେଶର ସେକେଣ୍ଡ ଲାର୍ଜେଷ୍ଟ ଇସ୍କନ ଟେମ୍ପଲ୍, ଯେଉଁଟା ଆପଣ ପଛରେ ଦେଖୁଛନ୍ତି। ଆଉ ଆମେ ଅଲରେଡ଼ି ସକାଳୁ ଆସିଲୁଣୁ। ସକାଳୁ ଆସିକି ଭଗବାନଙ୍କ ଦର୍ଶନ ହେଲାଣି, ଆଉ ଏଠି କୀର୍ତ୍ତନ ହେଲା, ଲେକ୍ଚର ହେଲା, ପ୍ରସାଦ ହେଲା, ସବୁ ମସ୍ତ ହେଲା। ଏବେ ଆମେ ରିଟର୍ନ ହେବାକୁ ଯାଉଛୁ, ବଟ୍ ଫିର୍ ବି ଆମ ପାଖରେ ଗୋଟେ ଘଣ୍ଟାଏ ଟାଇମ୍ ଅଛି। ତ ସେଇଟା ଦେଖିପାରୁଛନ୍ତି, ବଢ଼ିଆ ମସ୍ତ ମନ୍ଦିର ଅଛି। ତା ଆପଣଙ୍କୁ ଆମେ ଟିକେ ଭିଡ଼ିଓ କରିକି ଦେଉଛୁ, ଆପଣ ଟିକେ ଏନ୍ଜୟ କରନ୍ତୁ। ତ ଦେଖ କେତେ ବଢ଼ିଆ ମସ୍ତ ମନ୍ଦିର, ପୁରା ଦେଖିକି ମନ ସନ୍ତୁଷ୍ଟ ହେଇଯାଉଛି। ଦେଖ, ଏବେ ଏଠି 4ଟା ହେଇଛି, ତ ମନ୍ଦିର ଏବେ ଖୋଲା ହେବ। ଅଲରେଡ଼ି ମନ୍ଦିର ଖୋଲା ହେଇନି। ଆଉ ତ ସାଇଡ଼୍ରେ ଏମିତିକା ଗାର୍ଡ଼େନ୍ ଟାଇପ୍ର ଅଛି, ବଢ଼ିଆ ଦେଖାଯାଉଛି। ଦେଖ ପୁରା ସିନ୍। ଏଇଠିକୁ ଯିଏକି ଆମର ନରେନ୍ଦ୍ର ମୋଦି ଆସିଥିଲେ ଇନାଗୁରେସନ୍ ପାଇଁ, ଯେଉଁଟାକି 3 ଦିନ ତଳେ ହେଇଥିଲା, ମକର ସଂକ୍ରାନ୍ତିରେ ଏଇଟା ହେଇଥିଲା। ଆଉ ଏ ମନ୍ଦିର ପାଇଁ କମ୍ ସେ କମ୍ 12 ବର୍ଷ ଲାଗିଲା ମନ୍ଦିର ବନେଇବା ପାଇଁ, କମ୍ପ୍ଲିଟ୍ ହେବା ପାଇଁ। ଆଉ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛ? 170 କୋଟି। ବାପରେ, 170 କୋଟି! ବାহ, ମନ୍ଦିର ବହୁତ ବଢ଼ିଆ ହେଇଛି। ଦେଖ, ସେଠି ସମସ୍ତେ ଅଛନ୍ତି। ସେଇଠି ବ୍ରହ୍ମଚାରୀ ଆଶ୍ରମ, ସେଇଠି ଗୋଟେ, ଏଇଠି ଗୋଟେ, ଏଇଟା ଗେଷ୍ଟ ହାଉସ୍, ଏଇଟା ବ୍ରହ୍ମଚାରୀ ଆଶ୍ରମ। ଆଉ ମନ୍ଦିର ଭିତରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ହଁ।
ଫୋନ କର। ଫୋନ କର।
ତ ପ୍ରସାଦରେ ମିଳିଛି ଖିଚୁଡ଼ି ପ୍ରସାଦ, ଆଉ ଏଇଟା ଗୋଟେ ମିଠା, ମାନେ ଖାଜା ନା ଖାଜା କହୁଛନ୍ତି।
ଆଉ ଏଠି ମିକ୍ସ ତରକାରୀ, ଏଇଟା ପ୍ରସାଦରେ। ଏଇଟା ହେଉଛି ହଲ୍ଟା। ଏଇଟା କୃଷ୍ଣ ମହାପ୍ରଭୁ ବାଲ ଗୋପାଳ ରହିଥିବ ରେ, ଏଇଠି ସବୁ ଅଛି। ମାମୁଁ, ଏଇଟା ମନ୍ଦିର କମ ଆଉ ସେ ପର୍ଯ୍ୟଟନ ସ୍ଥଳୀ ବେଶୀ ହେଲା ନାଇଁ ରେ? ଦେଖୁନୁ, ଯାହା ହାତରେ ଦେଖିବେ ସମସ୍ତେ ଗୋଟେ ଗୋଟେ ମୋବାଇଲ ନେଇ ଧରି ପୁରା ଏକାଥରେ କପଲ୍ସ ପୋଜ୍ ଦଉଛନ୍ତି ସବୁ।
ଆଉ ଗଲିନି ଆଉ।
ଚାଲ।
କଣ କରିବା?
ଯିବା। ଦେଖ, ଆମର ଅନରେବଲ ପ୍ରଧାନମନ୍ତ୍ରୀ, inspire by His Holiness Gopal Krishna Goswami Maharaj की जय। इसका नवी मुंबई। यह हाथ से नहीं करते, वह हाथ से करते, यह हाथ से नहीं करते। हाँ, फिर भगवान है वो।
ଗୋଶାଳା କରିବା।
କୋଉଠି ଗୋଶାଲା କରିବ ରେ? ଗାଈ ନ ଗାଇ ସେ କ'ଣ ଗୋଶାଲା କର? କ'ଣଟା ଟାଇଟ୍ ହେଇଯାଇଛି? ଓହୋ। ଆଉ ସନୁ, କେମିତି ଲାଗିଲା ଆଜି ମହାପ୍ରଭୁ ଦର୍ଶନ କରିକି? ପୁରା ଆନନ୍ଦ ନା? ଖାଇଲୁ? ହଁ, ହଉ। ଆମେ ଦି ଟାଇପ୍ର ଖାଇଲୁ। ଗୋଟେ ଭାତ ଡାଲି ଖାଇଲୁ, ଅନ୍ନ ଡାଲମା ଆଉ ଖେଚୁଡ଼ି ପ୍ରସାଦ ଡାଲି ଖାଇଲୁ। ଖେଚୁଡ଼ି ଖାଇଲୁ ତୁ? ଖେଚୁଡ଼ିଟା ବଢ଼ିଆ ଲାଗିଲା। ହଁ, ଲାଷ୍ଟ ତୁ ଜଲ୍ଦି ଖାଇ ପକେଇଲୁ। ଆଉ ପୁରା ମନ୍ଦିର ବୁଲିଲୁ, ପୁରା ଭଲ ଲାଗିଲା ନା?
ତୁ ଆଉ ତ ବୁଲିନୁ।
ଆଉ କେମିତି ମନ୍ଦିର କେମିତି ଲାଗିଲା, କ'ଣ ଟିକେ କହିପାରିବ? ଆରେ, ହସୁଛୁ କ'ଣ ରେ? ତ ପଚାରୁଛି ରେ ୟୁଟ୍ୟୁବରେ ଏଇଟା।
ହେଲେ ମୋଦି ଭଲ ନାଇଁ ହେଲା, ଆମ ହେଲେ ଭଲ ନାଇଁ।
ମୋଦି ଆଇଥିଲେ ନା ଏଇଠି? ଆଉ କ'ଣ କହିବାକୁ ଚାହୁଁଛ ମନ୍ଦିର ବିଷୟରେ?
ନାଇଁ।
ମନ୍ଦିରରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମନ୍ଦିରରେ ପ୍ରାୟ 200 କୋଟି ଟଙ୍କା।
200 କୋଟି ଟଙ୍କା, ଆପ୍ରୋକ୍ସିମେଟଲି 170 କୋଟି ଅଫିସିଆଲି, ହେଲେ 200 କୋଟି ଟଙ୍କା। 12 ବର୍ଷ ଲାଗିଛି। ହେଲେ ମନ୍ଦିରଟା କେମିତି ନ ହେଇଥିବ। ବାସ୍, ହଉ। ଆଉ ଆମେ ତ ଜୁରୁ କନେକ୍ଟ ହେଇକି ଅଛୁ, ଆଉ ଆଇପାରିବାନି, ଯାହାହେଲେ ଟିକେ ଏଇଠି ପଳେଇ ଆସିଲେ। ଆଉ କ'ଣ ବୋଲୁଛ?
ନେକ୍ସଟ ଟାଇମ୍ ଆଉଥରେ କେତେବେଳେ ଆସିବା।
ହଁ, ନେକ୍ସଟ ଟାଇମ୍ ଆସିବା। ଆପଣମାନେ ଦେଖୁଛନ୍ତି, ପୁରା ଭକ୍ତମାନେ ପୁରା ଏନ୍ଜୟ କରୁଛନ୍ତି। କେତେ ପବ୍ଲିକରେ, ବାପରେ ବାପ। ହଉ ଚାଲ, ଭିତରକୁ ଯିବା, ଯାଇକି ଆଉ କ'ଣ ଟିକେ ଦେଖିବା। ଏଟା ବନ୍ଧୁଟା ଏଇରେ ଯୁଆଡ଼େ ଯିଏ ତ ଏମାନେ ପୁରା ଇଏ କରିଦେବେ, ଅସ୍ତିତ୍ୱ ମିଟେଇଦେବେ ପୁରା ଏଇଠିର। ସେଟା ଗାର୍ଡ଼େନ୍ ଯାହା ଅଛି, ଯିବାକୁ ଦେଉନାହାନ୍ତି, ହେଲେ ଜବରଦସ୍ତ ଯାଉଛନ୍ତି ସେଠି ସବୁ ଗନ୍ଧିଆ କରିଦେଇ ଯାଇକିରି। ଏଡ଼େ ଆମର ନରେନ୍ଦ୍ର ମୋଦି ଆସିଥିଲେ ଇନାଗୁରେସନ୍ ପାଇଁ, ପୁରା ଇଏଟେ ପଡ଼ୁଛି ହେଲା। ଆଉ ତ ଦେଖୁଛନ୍ତି, ଏଇଟା ମନ୍ଦିରଟା ଆଉ କେମିତି ହେଇଛି ମନ୍ଦିରଟା, ସାବାସ। ଦେଖିପାରୁଛନ୍ତି କେତେ ଗହଳି ଅଛି ମନ୍ଦିର। ଏବେ ଦର୍ଶନ ଖୋଲା ହେବ। ଏବେ କେତେଟା ଟାଇମ୍ ହେଇଛି ରେ? 4ଟା ହେଇଛି। ଦେଖ, ସେଠି ମନ୍ଦିର ଅଛି ଆଉ ଏଠି ମନ୍ଦିର ଓପେନ୍ ହେବ ତ ସନ୍ଧ୍ୟାବେଳ ଓପେନ୍ ହେବ, ସେଥିଲାଗି ପୁରା ଗହଳି ଭରପୁର ହେଇକି ଅଛି। ସିଆଡ଼େ ପର୍ଯ୍ୟନ୍ତ ଲାଇନ୍ ଅଛି, ଆହୁରି ସିଆଡ଼େ ଲାଇନ୍ ଅଛି ପୁରା ସେ ଭିତରେ ଆଡ଼େ। ବିବେକ, ଆମେ ଯେହେତୁ ଆମେ ତ ମନ୍ଦିର ଦର୍ଶନ କରି ପଳେଇଲୁଣୁ, କେମିତି ଲାଗିଛି ମନ୍ଦିର? ଭଲ ଲାଗିଲା? ବଢ଼ିଆ ଲାଗିଲା। ଆଇଛୁ।
ଅଯୋଧ୍ୟାର ରାମ ମନ୍ଦିର ଭଳିଆ ହେଇଛି।
ସାବାସ।
ଦେଖୁନ ପୁରା ଆଗଟା।
ପ୍ରସାଦ ଖାଇଲୁ, ଲେକ୍ଚର ଶୁଣିଲୁ, କୀର୍ତ୍ତନ କଲୁ, ଆନନ୍ଦ ଖୁସି ମଜା ଲାଗିଲା, ସାବାସ।
ଆମେ 10ଟାରୁ ଆଇଲୁଣୁ, ଏବେ ପର୍ଯ୍ୟନ୍ତ 4ଟା ହେଲାଣି।
ଆହୁରି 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 ଦର୍ଶନ କରିବା ହେଲା। ଏପଟେ ଇଆଡ଼େ ଗାର୍ଡ଼େନ୍ ଅଛି, ଏ ଯାହା ଖୋଲା ହେଇନି। ବଢ଼ିଆ ସୁସ୍ଥ ବାତାବରଣ। ଏଇଟା ବିଲ୍ଡିଂଟା, ଏଇଟା ମନ୍ଦିରର ନାହିଁ, ମନ୍ଦିର ହେଉଛି ସେଇଟା। ଏଇଠି ଯେଉଁ ବ୍ରହ୍ମଚାରୀ ଆଶ୍ରମ ଏପଟେ ଅଛି, ଆଉ ଏଇଟା ମନ୍ଦିର ଅଛି ସେପଟେ ସାଇଡ଼୍ ହେଲେ ବ୍ରହ୍ମଚାରୀ ଆଶ୍ରମ ଅଛି ସେଇଠି। ଏମିତି ଚାଲିଛି ଆଉ ପୁରା ଭକ୍ତମାନେ ଭରିକି ଅଛନ୍ତି, ଦେଖିପାରୁଥିବେ।
ହରେ କୃଷ୍ଣ। ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତି ଆଉ ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବିବେକ ସାର୍, କ'ଣ କୁହ?
ହଁ।
ଆମେ ଏବେ କୋଉଠି ଅଛୁ? ପନଭେଲ ଷ୍ଟେସନରେ, ଖାରଗେଟ ଷ୍ଟେସନ।
ଆମେ ଏବେ ଖାରଘର ଷ୍ଟେସନରେ।
ଖାରଗେଟ ଆମ ମନ୍ଦିର ଦର୍ଶନ ହେଲା।
हम लोग आ गए घर घर।
हम लोग आ गए खारघर।
तो आप लोग इस ठंडी में कैसा, क्या कुछ कहना चाहते हैं?
क्या कुछ कहना कौन गया?
राधे राधे।
ରାଧେ ରାଧେ।